କରୁଛ ସବୁ ବ୍ରେକଫାଷ୍ଟ କରିବା।
ଆସ ବରା ତରକାରୀ ଖାଇବା।
ବ୍ରେକଫାଷ୍ଟ ଆଜି ବରା ତରକାରୀ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଲା। ଲଞ୍ଚରେ ହେଲା ଆଜି ପୋଟଳ ସୋୟାବିନ୍ ଆଉ ଗୋଟେ ମିଶାମିଶି ଗୋଟେ ରାଇ ଟାଇପ୍ର ହେଲା। ତା ସହିତ ହେଲା ଭେଣ୍ଡି ଭଜା ଆଉ ଗୋଟା ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରା ହେଇଥିଲା ବାଡ଼ିରେ, ଗୋଟା ଛଚିନ୍ଦ୍ରା ଭଜା, ଏତିକି ଥିଲା। ତାପରେ ମୋର କିଛି କିଣାକିଣି କରିବାର ଥିଲା, ସୋ ଆମେ ବାହାରକୁ ଯାଇଥିଲୁ। ବାହାରେ ବୁଲାବୁଲି କଲୁ, ସାରିକି ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିକି ମୋ ପୁଅର ଆଉ ତା ବାପାର ସବୁ କ'ଣ କିଣାକିଣି କରୁଛନ୍ତି ଉପରେ।
ଏବେ ଯାଇକି ଆସିଲି।
ଆସିକି ଆମେ ବି ପହଞ୍ଚିଲୁ।
ଟିକେ ବାହାରକୁ ଯାଇଥିଲି, ଟିକେ ମାର୍କେଟିଂ କଲି, କିଛି କିଛି ସପିଂ କଲି, କରିକି ଏବେ ଆସିଲି। ମୋ ପୁଅକୁ ଏତେ ଜୋର ନିଦ ଯେ ଗାଡ଼ିରେ ବସିକି ଘୁମେଇ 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 ଆସୁଛି। ମେଘ ପୁରା ଅନ୍ଧାରିଆ କରିଛି। ଦେଖୁ ଆସୁ ଆସୁ ସେ ଶୋଇପଡ଼ିଲାଣି। ମାନେ ଏତେ ଜୋରେ ନିଦ। ଆଜି ବି ସେ ଶୋଇନି ନା, ସକାଳ ଯେଉଁ ଅଧଘଣ୍ଟା ବି ଶୁଏ ସେ ଶୁଏନି। ତାକୁ ନିଦ ଲାଗିଲାଣି, ସେ ଶୋଇପଡ଼ିଲାଣି। ତ ମୁଁ ବି ଯାଇକି ଆଉ ଟିକେ କାମରେ ବସେଇଛି। ଆଜି ଟିକେ ବାଢ଼ି ବୁଢ଼ି ତାଙ୍କୁ ଖାଇବା ଦେଇକି କରୁଛି।
ଗୋଟେ ଗେଟଅପ୍ରେ ଥିଲୁ ଯେହେତୁ ଗୋଟେ ଫଟୋ ନେଇଯିବି ଭାବିଲି, ତ ଗୋଟେ ଫଟୋ, ଗୋଟେ ସେଲ୍ଫି ନେଇଗଲି।
ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛ? ଆସ ଖାଇବ। ଆଜି ଲେଟ୍ ହେଲା, ମୁଁ ଆକ୍ଚୁଆଲି ଟିକେ ଘରକୁ ଯାଇଥିଲି, ତ ସେଥିପାଇଁ ଖାଇବା ସବୁ ଲେଟ୍ ହେଲା। ଆଜି ଲଞ୍ଚରେ କ'ଣ କ'ଣ ଅଛି ଦେଖନ୍ତୁ। ଗୋଟେ ଆଇଟମ୍ ଯେଉଁଟାକୁ ଆମେ ବାହାରୁ କିଣିକି ଏବେ ଆଣିଲୁ, ପିଜା ଫିଜା ଥିଲା। ରୋଷେଇ ବି କରିଥିଲୁ ସାଧା ସବୁ। ଏବେ ଟିକେ ବାହାରୁ ଟିକେ ମସରୁମ୍ କିଣିକି ଆଣିଥିଲୁ। ଭାତ ଡାଲମା ମୁଁ କରିଥିଲି, ଭେଣ୍ଡି ବି ଭାଜିଥିଲି, ବାହାରୁ ଖାଲି ମସରୁମ୍ ଆମେ ନେଇକି ଆସିଥିଲୁ।
ମାଲୋ, ଛତୁରେ ଏତେ ମସଲା, ଛତୁରେ ଛତୁ ଯେତିକି ନଥିଲା, ଏତେ ଚିଲି ପଡ଼ିଥିଲା ଯେ ମାନେ କୁହନି।
ମସରୁମ୍